ଘନ ଘନ ମିଜାଇଲ ମାଡ଼, ଆଖିବୁଜା ଗୁଳିବର୍ଷଣ, ଛାରଖାର ହୋଇଗଲାଣି ୟୁକ୍ରେନ୍। ମାଟିରେ ମିଶିଗଲାଣି ଅନେକ ଗାଁ। ଲୋକେ ନିଜ ଘର ଚିହ୍ନିବା କଷ୍ଟକର ହୋଇପଡ଼ୁଛି। ୟୁକ୍ରେନ୍ରେ ଦେଖିବା ପାଇଁ ମିଳିଛି ଏଭଳି ଚିତ୍ର। ଏପଟେ ଭୟ ଭିତରେ ବଡ଼ଦିନ ଏବଂ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ଲିଭିଭ୍ ସହର।
ଯୁଦ୍ଧ କେତେ ଭୟଙ୍କର ତାହା ଦେଖୁଛି ସାରା ବିଶ୍ୱ। ରୁଷିଆ ୟୁକ୍ରେନ୍ ଯୁଦ୍ଧ 10 ମାସରୁ ଅଧିକ ଦିନ ଧରି ଜାରି ରହିଛି। ନା ପଛକୁ ହଟୁଛନ୍ତି ୟୁକ୍ରେନ୍ ସେନା, ନା ଯୁଦ୍ଧ ବନ୍ଦ କରିବା ମୁଡ୍ରେ ରହିଛି ରୁଷିଆ। ଏହାରି ମଧ୍ୟରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯାହା ଆପଣଙ୍କୁ ଆନ୍ଦୋଳିତ କରିବ। ଆକ୍ରମଣ ପରର ଦୃଶ୍ୟ କେତେ ଭୟାନକ, ଏ ଦୃଶ୍ୟ ହିଁ ବୟାନ କରୁଛି। ଗୋଟିଏ ପଟେ ଆକ୍ରମଣରେ ଛାରଖାର ହୋଇଯାଇଛି ଖେରସନର ଏହି ଗାଁ, ଅନ୍ୟପଟେ ଯୁଦ୍ଧର ଭୟ ଭିତରେ ଖ୍ରୀଷ୍ଟମାସ ପାଳନ ପାଇଁ ଚାଲିଛି ପ୍ରସ୍ତୁତି। 10 ମାସ ପୂର୍ବରୁ ଏହି ଗାଁ ହସୁଥିଲା, ଖେଳୁଥିଲା, ବେଶ ଚଳଚଞ୍ଚଳ ଥିଲା। ହେଲେ ଆଜି ଏଠି ଏଣେ ତେଣେ ପଡ଼ି ରହୁଛି ସବୁ ଆସବାବପତ୍ର। ମିସାଇଲ ମାଡ଼ରେ ଭାଙ୍ଗି ଯାଇଛି ସ୍ୱପ୍ନର ଘର। କେଉଁ ଘରର ଛପର ନାହିଁ ତ କେଉଁ ଘରର କାନ୍ଥ ଭାଙ୍ଗି ଯାଇଛି। ସ୍ଥାନେ ସ୍ଥାନେ ଘର ମାଟିରେ ମିଶି ଯାଇଛି। ଆକ୍ରମଣ ପରେ ପରେ କିଛି ଲୋକେ ଆସିଛନ୍ତି ନିଜର ଘର ଦେଖିବା ପାଇଁ, ହେଲେ ସବୁକିଛି ଛାରଖାର କରିଦେଇଛନ୍ତି ଶତ୍ରୁ ଦେଶର ସେନା। ରହିଯାଇଥିବା କିଛି ଘରେ କେହି କେହି ଘର ସଜାଡ଼ିବା ଆରମ୍ଭ କରୁଥିବା ବେଳେ କେହି କ'ଣ କରିବେ, କେଉଁଠି ରହିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଏ ହେଉଛି ଏକ ମ୍ୟୁଜିୟମର ଦୃଶ୍ୟ। କିଛି ଦିନ ପୂର୍ବରୁ ସଜେଇ ହୋଇଥିଲା ଏହି ମ୍ୟୁଜିୟମ, ହେଲେ ଆଜି ଶତ୍ରୁ ଦେଶର ଆକ୍ରମଣରେ ଏହା ତାର ଅସ୍ତିତ୍ୱ ହରାଇବାକୁ ବସିଛି। ଏପଟେ ଆକ୍ରମଣର ଭୟ ଭିତରେ ଚାଲିଛି ବଡ଼ଦିନ ପାଇଁ ପ୍ରସ୍ତୁତି। ଏ ଦୃଶ୍ୟ ହେଉଛି ୟୁକ୍ରେନର ଲିଭିଭ୍ ସହରର। ଗୋଟିଏ ବର୍ଷ ପୂର୍ବରୁ ବଡ଼ଦିନ ଏବଂ ନୂଆବର୍ଷ ପାଇଁ ବେଶ ଚଳଚଞ୍ଚଳ ଥିଲା ଏହି ସହର, ହେଲେ ଆଜି ଖାଁ ଖାଁ। ନା ପୂର୍ବ ପରି ଲୋକଙ୍କ ଭିଡ଼ ଜମୁଛି, ନା କିଣାବିକା ହେଉଛି। ଅନ୍ଧାର ଭିତରେ ହାତ ଗଣତି ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଜେନେରେଟର ଜରିଆରେ ଆଲୋକୀକରଣ କରାଯାଉଛି, ସଜା ହେଉଛି ଦୋକାନ ବଜାର, ସଜେଇ ହୋଇଛନ୍ତି ସାଣ୍ଟା। ଝିଲିମିଲି ଆଲୁଅରେ ହସୁଛି ଏହି ଛୋଟିଆ ସହର। ପୂର୍ବ ପରି ଆଉ ସେଲିବ୍ରେସନ ନାହିଁ, ନା ଅଛି ସେହି ଉତ୍ସୁକତା। ଏ ସହର ଅପେକ୍ଷା କରୁଛି ବଡ଼ଦିନ ଆଉ ନୂଆ ବର୍ଷକୁ। ହେଲେ ବେଳେବେଳେ ଯୁଦ୍ଧର ସାଇରନ୍ ଚମକାଇ ଦେଉଛି। ଏହି କୋଳାହଳ ଉପରେ ନ ପଡ଼ୁ ଶତ୍ରୁ ସେନାର ନଜର, ଏଥିପାଇଁ ପ୍ରାର୍ଥନା କରୁଛନ୍ତି ସହରବାସୀ। ଅନେକ ଭୟ ଆଉ ସେଇ ଭୟ ଭିତରେ ଆଗକୁ ବଢ଼ିବାର ଯୋ ଏହା ଶିଖିଗଲେଣି ୟୁକ୍ରେନବାସୀ। କେବେ ଶେଷ ହେବ ଯୁଦ୍ଧ, କେବେ ଶାନ୍ତିର ମାର୍ଗକୁ ଫେରିବେ ଉଭୟ ଦେଶ, ଏଭଳି ଆଶା ୟୁକ୍ରେନବାସୀ ରଖୁଥିବା ବେଳେ ଶୀଘ୍ର ଯୁଦ୍ଧ ଶେଷ କରିବା ପାଇଁ ରଣନୀତି କରୁଛନ୍ତି Putin. Bureau report,